ଆଜି ଯାଜପୁର ଟାଉନର ଗାନ୍ଧୀ ଛକରେ ଏକ ସମସ୍ତ ନାରୀମାନଙ୍କୁ ନେଇ ଏକ ବିକ୍ଷୋଭ ଦେଖାଯାଇଥିଲା, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଦେଶରେ ନାରୀ ସଶକ୍ତିକରଣ ପାଇଁ ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଥିରେ କି ସେଥିରେ ଇଣ୍ଡି ମେଣ୍ଟ ଓ ବିରୋଧୀ ଦଳମାନେ ବହୁତ ବିକ୍ଷୋଭ ଦେଖାଦେଉଛନ୍ତି ସେଥିରେ। ଓ ପାର୍ଲାମେଣ୍ଟରେ ଯେଉଁଥିରେ କି 33% ବିଲ୍ ଆମର ପାସ୍ ହେବାର ଥିଲା, ଯେଉଁଥିରେ କି ନାରୀମାନଙ୍କ ସପକ୍ଷରେ ଥିଲା, ଯେଉଁଥିରେ କି ଆଜି ସେମାନେ ଇଣ୍ଡି ମେଣ୍ଟ ପାଇଁ ଆଉ ତାର ବିରୋଧୀ ଦଳ ପାଇଁ ଆଜି ସେ ବିଲ୍ ପାସ୍ ହେଇପାରିଲା ନାହିଁ, ଯେଉଁଟାକି ନାରୀମାନଙ୍କର ସଶକ୍ତିକରଣ ପାଇଁ ଥିଲା, ଯାହାଫଳରେ କି ନାରୀମାନେ ଆଜି ପାର୍ଲାମେଣ୍ଟରେ ଅତ୍ୟଧିକ ସିଟ୍ ପାଇଥାନ୍ତେ ଓ ପାର୍ଲାମେଣ୍ଟରେ ସେମାନଙ୍କର MLA ଓ MP ସଂଖ୍ୟା ଅତ୍ୟଧିକ ହୋଇଥାନ୍ତା, ଯେଉଁଥିରେ କି ଆଜି ସେଟା ହେଇପାରିନାହିଁ। ସେଥିପାଇଁ ଆମେ ବହୁତ ନିନ୍ଦା କରୁଛୁ ଇଣ୍ଡି ମେଣ୍ଟକୁ ଆଉ ବିରୋଧୀ ଦଳମାନଙ୍କୁ। ସେଥିଲାଗି ଆମର ଆଜି ଏ ପ୍ରୟାସ, ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ।
ଏଇଟା ପ୍ରତିବାଦ ନ କରିକି ଆମେ ଦୁଃଖର ସହ କହୁ ଯେ ଆମର ଯେଉଁ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବାର ଥିଲା, 33% ମହିଳା ରିଜର୍ଭେସନ୍ ବିଲ୍ ପାସ୍ ହୋଇଥିଲା, ସେଇଥିରେ ବହୁତ ମହିଳା ଆମର ନିର୍ବାଚିତ ହେଇକି ବିଧାନସଭା ହଉ ସାଂସଦକୁ ଯାଇଥାନ୍ତେ, ଯେଉଁଟାକୁ ଆମର ବିରୋଧୀ ଦଳ ଇଣ୍ଡି ମେଣ୍ଟର ମେନ୍ କରିକି କଂଗ୍ରେସ ଦଳ ହଉ କି TMC ହଉ, DMK ହଉ, ସମାଜବାଦୀ ପାର୍ଟି ହଉ, ସେଇଟାକୁ ବିରୋଧ କରିକି ବିଲ୍କୁ ବନ୍ଦ କରାଇଛନ୍ତି। ଆପଣ ଦେଖିଥିବେ କିଛି 2ରୁ 3 ଦିନ କି 4 ଦିନ ପୂର୍ବରୁ ସମସ୍ତେ ଦେଶବାସୀ ପାଳନ କରୁଥିଲେ ନାରୀ ବନ୍ଦନର ଶୁଭ ପାଳନ କରୁଥିଲେ। ଯେହେତୁ ତାଙ୍କୁ ଗୋଟେ ଭଲ ବିଲ୍ଟେ ମିଳିଥାନ୍ତା, ସେ ଆଗକୁ ନିଜେ ଷ୍ଟାଣ୍ଡ କରିକି ସମାଜ ସେବା କରିପାରିଥାନ୍ତେ। ଯେହେତୁ କଂଗ୍ରେସ ଦଳ ତାଙ୍କର କୁଚକ୍ରୀ ଗୋଷ୍ଠୀମାନେ ତାଙ୍କ ଦଳମାନେ ମିଶିକି ଏଇଟା ଯେଉଁ ବିରୋଧ କଲେ, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ।